500 ଲୋକ ଧରି ଯାଉଛି। ଆମର ଖାଲି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 2000ରୁ 2500 ଲୋକ କାଲି ସେଠି ଯୋଗ ଦେବେ ସକାଳ 9ଟାରୁ।
ପୁଣି ମମତା ରାଜ୍ୟସଭା ଗଲେ।
କାଲି 2500 ଲୋକ ଯାଉଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରୁ, ଆମ ଲୋକ, କଂଗ୍ରେସ ଲୋକ, ମୋତେ ଭଲ ପାଇବା ଲୋକ ସବୁ ଯାଉଛନ୍ତି କାଲି।
ପୁଣି ମମତା ରାଜ୍ୟସଭା ଗଲେ ବିଜେପିକୁ ଏଥରକ।
ଆଉ ସେ ବୁଲିବ, ସେ ଏଇଥର ତ ଯାହା ବୁଲିଯିବା କଥା ବୁଲିଯିବ, ଆଉ ଆରଥରକୁ କିଏ ଦବ? ଆଉ 2-3 ମାସ, ବର୍ଷ ଦେଢ଼ ବର୍ଷ ଅଛି, ବୁଲି ଯାଉ।
ସେ କହିଲେ ଓଡ଼ିଶା ସ୍ୱାର୍ଥ ପାଇଁ ଏଥର ମୁଁ ଯିବି।
ଓହୋ, ତାଙ୍କ ଲୁହ ଏ ଗୋଟେ ଗାମୁଛା ନେଇଦେଲ ତାଙ୍କୁ ଟିକେ, ସେ ମମତା ମହନ୍ତକୁ, ସେ ତାଙ୍କ ଲୁହ ଗୁଡ଼ା ବହି ଯାଉଛି, ଟିକେ ପୋଛିଦେବେ, ଏଇଥିରେ ଭଲ ହବ। ଆହା, ଏ ରାଜ୍ୟ ପାଇଁ ଧଳା ଦେଲେ ତାଙ୍କୁ ଭଲ ହବ ନା, କଳା ଯଦି ଭିତରେ ତ ବାହାରିଯିବ। ହଁ, ନା ନାଇଁ, ଏଇ ଧଳା, ଆମେ ସେ ହଳଦିଆ ନେଳିଆ ସେସବୁ ନାହିଁ, ଆମେ ତିରଙ୍ଗ। ଭାରତ ମାତୃ ପତାକା ହଉଛି ତିରଙ୍ଗ, କଂଗ୍ରେସ ଦଳର ଚିହ୍ନ ହଉଛି ତିରଙ୍ଗ ହାତ।
ବିଜେପି ଥିଲାବେଳେ କଣ ଓଡ଼ିଶା ସ୍ୱାର୍ଥ ଦେଖି ପାରୁନଥିଲେ? ବିଜେପିରେ ଯାଇ ଓଡ଼ିଶା ସ୍ୱାର୍ଥ ଉଠାଇବେ?
କେଜାଣି କି ସ୍ୱାର୍ଥ ସେ କାହାର କରିବେ? ମ ଚା କପେ ଦେଇପାରିବେ? ୱାନ୍ କପ୍ ଟି ତମକୁ ଦେଇପାରିବେ? ତମେ ଆସ, କେତେ ପିଇବ ଏଇନା? ଏଇନା ନୁହେଁ, ଲାଇଫ ଲଙ୍ଗ ଲିଙ୍ଗରାଜ ରେଡି କରିଦେଇଛନ୍ତି ଭୁବନେଶ୍ୱର ମାଟିରେ। କାହାକୁ ସୁର ଖାତିରି କରିବୁନି, କାହାକୁ ଅସମ୍ମାନ କରିବୁନି, କାହା ହୃଦୟକୁ ବାଧିଲା ଭଳିଆ କରିବୁନି। ଯଦି ତୋର କିଏ କରିବ, ସନ୍ଧ୍ୟା ସୁଦ୍ଧା ପଛପଟ ଆଙ୍ଗୁଠି ପୁରେଇ ଦେବୁ ଯେ ହଗି ପକେଇବି ସେ। ରହିଲି, ଧନ୍ୟବାଦ।